ନମସ୍କାର, ଜୟ ଜଗନ୍ନାଥ। ମୁଁ ଗହଣରେ ଅଛନ୍ତି ଡିରେକ୍ଟର, ରାଇଟର, କ'ଣ କହିବି ତାଙ୍କ କଥା, ବହୁତ ଦିନ ବ୍ୟବଧାନରେ ଆମେ ପାଇଛୁ ଯେତେବେଳେ, ଆଉ କ'ଣ କହିବି ସାର୍?
କ'ଣ ଆଉ କହିବି, ଭଲ। ସମସ୍ତଙ୍କୁ ନମସ୍କାର। ଯେତେ ଯାତ୍ରା ପ୍ରେମୀ ଅଛନ୍ତି ସମସ୍ତଙ୍କୁ ନମସ୍କାର। ଯାହା ହଉ, ଯାତ୍ରା ଏମିତି ଆଗକୁ ଚାଲୁଥାଉ। ଭାଇ ମୋର ଆସିଛନ୍ତି, ବହୁତ ଦିନ ପରେ ଦେଖା ହେଲା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବି ତାଙ୍କ ବଡ଼ ଫ୍ୟାନ୍। ସେ ଯାହା ହଉ, ଏଇ ଯାତ୍ରାକୁ ବହୁତ ଆଗକୁ ନେବା ପାଇଁ ଏତେ ଅକ୍ଳାନ୍ତ ପରିଶ୍ରମ କରନ୍ତି, ମୁଁ ନିଜେ ଦେଖିଛି। ବହୁତ ଆଡ଼େ ଯାଆନ୍ତି, ଯାତ୍ରାକୁ ଭଲ ପାଆନ୍ତି।
ସେ କହିବା କଥା, ଏ ବର୍ଷ ଯେହେତୁ ମାନେ ଆମେ ଦୁଇଟା ଅନୁଷ୍ଠାନରେ ବୋଧେ ଆପଣ ଡିରେକ୍ସନ୍ ଦେଇସାରିଲେଣି ଅଲରେଡ଼ି, କମ୍ପ୍ଲିଟ୍ ହେଇଗଲାଣି। କିନ୍ତୁ ଏମିତି ସୁଯୋଗ ଆମେ ଫାଇନାଲ୍ ବିଜେଏମ୍ ଦିନ ପଡ଼ିଲେ ଆପଣ ବ୍ୟସ୍ତ, ଆମେ ବି ବ୍ୟସ୍ତ, ଯାହା ଭିତରେ ଆମେ ସମୟ ଦେଇପାରୁନୁ, ଆପଣ ବି ଆମକୁ ସମୟ ଦେଇପାରୁନୁ।
ଫାଇନାଲ୍ ବିଜିଏମ୍ ବେଳେ ଟିକେ ନାଟକକୁ ଜଗିବାକୁ ପଡ଼େ, ତେଣୁ ସମୟ ଦେଇ ହୁଏନି। କେଉଁଠି କ'ଣ ହେବ କ'ଣ ନାହିଁ, ନୂଆ ନାଟକ କରିବାକୁ ବହୁତ କଷ୍ଟ ହୁଏ, ତେଣୁ ସମୟ ଦେଇପାରୁନାହିଁ। ଆଜି ଯାହା ସମୟ ମିଳିଛି, ଆପଣଙ୍କ ସାଥିରେ କଥା ହେଉଛି।
ହେଲେ ଏ ଯେଉଁ ରୟାଲ ଓଡ଼ିଶା ଅପେରା ନା, ହଠାତ୍ ମୁଁ ଏ ରାସ୍ତାରେ ଯାଉଥିଲି, ପାସ୍ କରୁଥିଲି, ଆଉ ହଠାତ୍ ମୋ ନଜରରେ ପଡ଼ିଲା। ମୁଁ କହିଲି, ଏଠି ଗୋଟେ କ'ଣ ରିହର୍ସାଲ୍ ହେଉଛି ନା କ'ଣ କି ଡ୍ରାମା ହେଉଛି? ମୁଁ ଟିକେ ହଠାତ୍ ପଳେଇ ଆସିଲି। ମୁଁ କହିଲି, କାହିଁକି, କେହି ତ ଚିହ୍ନା ମୋ ଆପଣଙ୍କ ସାଙ୍ଗରେ ଦେଖାଗଲା। ଏ ଅନୁଷ୍ଠାନ ବିଷୟରେ ଟିକେ ପଦେ କୁହନ୍ତୁ।
ଏ ଅନୁଷ୍ଠାନ ବହୁତ ଦିନିକା ଅନୁଷ୍ଠାନ, ବହୁତ ଦିନ। ଏଇଟା ବାଲେଶ୍ୱରର ଯାତ୍ରା ପାର୍ଟି। ସେ ଯେତେବେଳେ ବାଲେଶ୍ୱର ପାର୍ଟି ଯେତେବେଳେ ବଡ଼ ଧରଣର ସେ କଲେଣି, ତେଣୁ ସେ ଯେତେବେଳେ ସେପଟେ ସବୁ ନାଟକ କରୁଛନ୍ତି, ସେତେବେଳେ ସେ ଆଣିକି ଏପଟରେ ଭୁବନେଶ୍ୱରରେ କରିବାକୁ ଭଲ ପାଇଲେ, କଲେ। ଆଉ ସମସ୍ତଙ୍କ ସହଯୋଗ ରହିଛି ଏଠି।
ଯେ ମୋ କହିବା କଥା, ଏଥିରେ ପ୍ରଯୋଜକର ପରିଚୟଟା ଦିଅନ୍ତୁ ଆଉ।
ହଁ, ପ୍ରଯୋଜକ ହେଉଛନ୍ତି ଚକ୍ରଧର ପାଲ, ବାଲେଶ୍ୱର। ବହୁତ ଜଣ ଭଲ ମଣିଷ। ସେ ବହୁତ ଦିନର ଏଇ ଅନୁଷ୍ଠାନ କଲେଣି। ଏ ଅନୁଷ୍ଠାନ 15 ବର୍ଷ ହେଲା ହେଲାଣି। ଏ ଅନୁଷ୍ଠାନର ସେ ଏତିକି ପର୍ଯ୍ୟନ୍ତ ନେଇକି ଆସିଛନ୍ତି। ଛୋଟ ପାର୍ଟିରୁ ଏ ବଡ଼ ପାର୍ଟି ହେଲାଣି।
ଗୋଟେ କଥା କହିବାକୁ ଗଲେ ସାର୍, ବଡ଼ ପାର୍ଟି ଅପେକ୍ଷା ଛୋଟ ପାର୍ଟିଙ୍କର ନାଟକର ଦମଦାର, ଯାହା ଯାତ୍ରା ଦର୍ଶକ କୁହନ୍ତି ଯେ ବଡ଼ ପାର୍ଟି ଅପେକ୍ଷା ଛୋଟ ପାର୍ଟିର ନାଟକର ଦମ୍ ରହେ ଆଉ କଳାକାରମାନେ ଜି ଜାନ ଲଗେଇ। ପ୍ରକୃତରେ ଏହା ସତ୍ୟ ନା କ'ଣ?
ସତ୍ୟ। କାହିଁକି ସତ୍ୟ ନା, ଏମାନଙ୍କ ପାଖରେ ଏତେ ଲାଇଟ୍ ନଥାଏ, ସାଉଣ୍ଡ ସିଷ୍ଟମ୍ ସେତେ ନଥାଏ। ତେଣୁ ଲୋକମାନେ କେଉଁଟାକୁ ଦେଖିବେ? ନାଟକକୁ ଦେଖିବେ। ତେଣୁ ନାଟକ ଯଦି ଭଲ ନ କରନ୍ତି, ତାହେଲେ ହେଇପାରିବନି। ତେଣୁ ନାଟକ ଭଲ ହେବା ନିହାତି ଦରକାର। ଭଲ ହୁଏ।
କି ଏଥିରେ ସେମିତି ଚିହ୍ନା ମୁହଁ କିଏ ଅଛନ୍ତି କଳାକାର, ଯେଉଁମାନେ ଯେଉଁଟାକୁ ନେଇକି ଦର୍ଶକମାନେ ଆଗ୍ରହ ସହ ଟିକେଟ୍ କାଟିକି ପେଣ୍ଡାଲକୁ ଆସିବେ, ସେମିତି କିଏ ଚିହ୍ନା ମୁହଁ ଅଛନ୍ତି ନା?
ସଚିଦାନନ୍ଦର ଥିଲେ ଦୁଇ ଜଣ, ସିଏ ଅଛନ୍ତି, ଆଗରୁ ଥିଲେ ସଚିଦାନନ୍ଦର। ଆଉ ସେପଟେ ଆମର ଭଲ ନାଁ କରିଥିବା ଜଣେ ଭିଲିଆନ ଅଛନ୍ତି, ଭଲ ନାଁ କରିଥିବା ଭିଲିଆନ। ଆଉ ଜଣେ ସେଇ ପି କ୍ଲାସ୍ ଅନୁଷ୍ଠାନର ଜଣେ ହିରୋଇନ୍ ଅଛନ୍ତି, ଭଲ କରୁଛନ୍ତି, ଅଛନ୍ତି। ଆଉ ଆମର ସିଙ୍ଗର ଯିଏ ସନ୍ତୋଷ ଅଛି, ସେ ତ ଆମ ଗ୍ରାଣ୍ଡ ମହଲର ଆଗ ଆର ବର୍ଷ ଥିଲା। ଯିଏ ଅର୍ଗାନ ବଜାଉଛି, ସିଏ ବି ଗ୍ରାଣ୍ଡ ମହଲର ଥିଲା। ଏମିତି ସମସ୍ତେ ମିଶି ସଜେଇକି ସମସ୍ତେ ଅଛନ୍ତି।
ସାର୍, ଏଇ ଯେଉଁ ନାଟକ ଚାଲିଛି ରୟାଲ ଓଡ଼ିଶା ଅପେରାରେ, ସେ ନାଟକର ନାଁ କ'ଣ? ଆଉ ଗୋଟେ ସୁନ୍ଦର ଲଭ୍ ସଙ୍ଗଟେ ଆମେ କ୍ୟାପଚର୍ କଲୁ, ଯେଉଁଟାକି ଆମେ ପବ୍ଲିଶ କରେଇବୁ।
ନାଟକ ଅଜୟ ସାହୁଙ୍କ ରଚିତ ନାଟକ ଯୋଉଠି ଥା ଭଲରେ ଥା। ମୁଁ ନିର୍ଦ୍ଦେଶକ ଦେଇଛି ଆଉ ମୋ ସରୋଜ ଆସିଷ୍ଟାଣ୍ଟ କରିଛି। ସଙ୍ଗୀତ ମାନସ ବଳ କରିଛନ୍ତି।
ହୁଁ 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 ହୁଁ
ଆଉ ଆମେ ତ ଯେଉଁଠି ଯାଉଛୁ, ନାଟକ ଚାଲିଛି ଭଲ। ଆମେ ତିନି ଜାଗା କଲୁଣି ଅଜୟ ସାର୍ଙ୍କ ସାଥିରେ, ଏଇଟା ତୃତୀୟ ନମ୍ବର ଅଜୟ ସାର୍ଙ୍କ ସାଥିରେ ନାଟକ କରୁଛୁ। ଭଲ।
ଯେ ଆମେ ପ୍ରଥମେ ବୋଧେ ଦେଖା ହେଇଥିଲେ ଆମର ସାଇ ଦୁର୍ଗା ନାଇଁ କି, ଯେଉଁଟା ଆମର ହେଉଥିଲା ଯୋଉ ତ୍ରିଶୂଳିଆ ପାଖରେ, ମୀରାମଣ୍ଡ ପାଖରେ ନାଇଁ କି?
ସାଇ ଦୁର୍ଗା। ତ୍ରିଶୂଳିଆ ପାଖରେ। ଆଜ୍ଞା।
ସେଇଠୁ ଆପଣଙ୍କ ସାଙ୍ଗରେ ଆମର ପରିଚୟ ହେଲା। ଆପଣ ସେତେବେଳେ ତା ପୂର୍ବରୁ ମାନେ ବାଲେଶ୍ୱର ପାର୍ଟିରେ ବେଶୀ
ବାଲେଶ୍ୱର ପାର୍ଟିରେ ମୁଁ ଆଗରୁ, ବାଲେଶ୍ୱର ପାର୍ଟିରେ ମୋର 15 ବର୍ଷ ହେଲାଣି। ମୁଁ 15 ବର୍ଷ
କିନ୍ତୁ ଏତେ ଖୁସି ଲାଗେ, ଆପଣ ସେପଟ ଥିଲେ, ଆପଣଙ୍କ ଏପଟରେ ଏପଟ ମାନେ ବେଲ୍ଟର ଯାତ୍ରା ଅନୁଷ୍ଠାନ ସହିତ ଯେତେବେଳେ ଜଡ଼ିତ ହେଲେଣି, ଆପଣଙ୍କ ଲୋକ ଆପଣଙ୍କ ନାଟକକୁ ବି ରିସିଭ୍ କରୁଛନ୍ତି, ଭଲ ନିର୍ଦ୍ଦେଶନା ଯାହା। ଯେ ମୁଁ କହିବା କଥା, ଆପଣଙ୍କୁ ସେମିତି କେବେ ନଜରରେ ଆସିଛି ଯେ ମାନେ ଦର୍ଶକ ଆସିକି ଡାଇରେକ୍ଟ କହିଛନ୍ତି ଯେ କ୍ଷେତ୍ରରେ ଆପଣ ଭଲ ନିର୍ଦ୍ଦେଶନା ଦେଉଛନ୍ତି କି ଆପଣଙ୍କୁ ପାର୍ଟି ଦେଉଛନ୍ତି?
ନାଇଁ, କହନ୍ତି ଲୋକମାନେ କହନ୍ତି। ବହୁତ ଭଲ କହନ୍ତି। ମୁଁ ଯାଇଥିଲି ଦରବାର ନାଟକ କରିବାକୁ ଏବେ ରିସେଣ୍ଟ, ସେଠି ବହୁତ ଲୋକ, ଏତେ ସେ ଗାଁ ସାରା ଲୋକ ଭଲ ପାଇଗଲେ।
ହୁଁ ହୁଁ ହୁଁ
ଯାହା ହଉ, ତୁ ବହୁତ ଭଲ ନାଟକ ହେଇଛି, ଦରବାରରେ ବି ଭଲ ନାଟକ ହେଇଛି। ତାପରେ ନାଟକ ଆମର ଗ୍ରାଣ୍ଡ ମହଲ ଦରବାରର ନାଟକ ହେଲା ଭୁଲିଗଲେ ଭଲ ହେବ। ଦରବାର ନାଟକ ଭୁଲିଗଲେ ଭଲ ହେବ, ବହୁତ ସୁନ୍ଦର ନାଟକ। ଭୁଲିଗଲେ ଭଲ ହେବ, ଥରେ ଯିଏ ବି ଦେଖିବ ବହୁତ ଭଲ ଲାଗିବ। ଆଉ ଗ୍ରାଣ୍ଡ ମହଲ ନାଟକ କାହ୍ନାରେ ତୋ ବାଟ ରହିଛି ଚାହିଁ, ସେ ବି ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି।
ଭଲ ରେସ୍ପନ୍ସ ବି ମିଳୁଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ବିଜିଏମ୍ ହେଉଥିଲା, ଆମେ ଦେଖୁଥିଲୁ।
ନିଶ୍ଚିନ୍ତ, ବହୁତ ଭଲ ହେଇଛି ନାଟକ। ଆଉ ଏ ନାଟକ ବି ଯେଉଁଠି ଥା ଭଲରେ ଥା, ସୁନିଶ୍ଚିତ ଏ ପାର୍ଟି ପାଇଁ ବହୁତ ଭଲ।
ସାର୍, କ'ଣ କହିବେ ଆପଣଙ୍କ ଫ୍ୟାନ୍ ଫଲୋଅର୍ ମାନଙ୍କୁ, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ନାଟକକୁ ଭଲ ପାଆନ୍ତି, ସେମାନଙ୍କୁ 2025-26 ପାଇଁ କ'ଣ ବ୍ଲେସିଂ ଦେବେ?
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଯେତେ ଦୂରରେ ଥାଆନ୍ତୁ, ଯେଉଁଠି ପାର୍ଟି ସବୁ ପଡ଼ିବ, ମୁଁ ନାଟକ କରିଛି, ଆସିକି ଦେଖନ୍ତୁ, ବହୁତ ଆପଣଙ୍କୁ ଭଲ ଲାଗିବ। ଏ ନାଟକ କାହ୍ନାରେ ତୋ ବାଟ ରହିଛି ଚାହିଁ, ଭୁଲିଗଲେ ଭଲ ହେବ, ଯେଉଁଠି ଥା ଭଲରେ ଥା, ଏ ତିନିଟା ସାର ଅଲଗା ଅଲଗା ନାଟକ। ସୁନିଶ୍ଚିତ ନାଟକ ଦେଖନ୍ତୁ, ଭଲ ଲାଗିବ। ଆପଣ ନାଟକ ଦେଖିସାରି ମୋତେ ଫୋନ୍ କରିବେ।
ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।